ରତ୍ନଭଣ୍ଡାରରେ ଯେଉଁ ଲକ୍ଷ୍ମୀ ତ ଅଛନ୍ତି ନା, ସୁନାକୁ ଆମେ ଲକ୍ଷ୍ମୀ କହୁ। ତେଣୁ ଲକ୍ଷ୍ମୀ ଅଛନ୍ତି, ଜଗନ୍ନାଥଙ୍କ ବିନା ପରମିସନ୍ ନାହାନ୍ତି, ମାଲିକ ନାହିଁ, ଘର କାହିଁ ଖୋଲୁଛ? ସେଇଟା ବାଜେ କଥା। ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀଙ୍କର ସେ ଲକ୍ଷ୍ମୀ ଜାଣିଛନ୍ତି କେତେ, ଜଗନ୍ନାଥ ବି ଜାଣିଛନ୍ତି କେତେ। ଆଉ ସେ ଜିନିଷରେ କେହି ହାତ ମାରିବେନି। 16 ଥର ନା 18 ଥର ଆଟାକ୍ ହେଇଛି, କେହି ସେଠୁ ନେଇପାରିବେନି। ପଶିବେ କହିଲେ ବା କାଲି ଗୋଟେ ଲୋକକୁ ଭିତରକୁ ପୁରା ହେଇଥିଲା ଗୋଟେ ଶିକାରେ, ଦେଖିଲା ବେଳକୁ କେତେ ସମୟ ପରେ ସେଇଟା ହାଲକା ହେଇଗଲା। ଶିକା ଆଣିଲା ବେଳକୁ 3ଟା ମଲା ପାରା ବାହାରିଥିଲେ, କାଲି ଜଣେ କହୁଥାନ୍ତି। ତେଣୁ ଜଗନ୍ନାଥଙ୍କର ଭିତରେ ମାୟାରେ କେହି, ତାଙ୍କ ଇଚ୍ଛାରେ ସବୁ ହେଉଛି। ତେଣୁ ସେ ଚାହିଁଛନ୍ତି ବର୍ତ୍ତମାନ ଗଣତି ହେଉ, ସେ ଚାହୁଁଛନ୍ତି ମୋ ଘର ରିପେୟାର ହେଉ। ଆମ ଘରଟା ଭାଙ୍ଗିଗଲା, ଆମେ ଯେମିତି ରିପେୟାର କରୁଛୁ, ସେମିତି ତାଙ୍କର ସୁନା ଭଣ୍ଡାରର ପାଣି ପଡ଼ିକିନା ନଷ୍ଟ ହେଉଛି। ତେଣୁ ସେ ଚାହିଁଲେ ବୋଲି ବର୍ତ୍ତମାନ ଖୋଲା ହେଉଛି ଆଉ ସେଇଟା ରିପେୟାର ହେବ ବୋଲି। ନାଇଁ ଦେଖନ୍ତୁ, ଜୟ ଜଗନ୍ନାଥ। ଆମେ ସମସ୍ତେ ପ୍ରତ୍ୟେକ ଜିନିଷରେ ଯେକୌଣସି କର୍ମ କଲେ ଆଗ ଜଗନ୍ନାଥଙ୍କୁ ଆମେ ଡାକୁ, ତାଙ୍କୁ ନିମନ୍ତ୍ରଣ କରୁ, ବାହାଘର ହେଉ, ବ୍ରତଘର ହେଉ, ଯେକୌଣସି। ତେଣୁ ଆମର ସେ ଆରାଧ୍ୟ ଦେବତା, ଆମେ ତାଙ୍କ ବିନା ଜଗତର ନାଥ ଜଗନ୍ନାଥ, ସେ ଜଗତର ବିଶ୍ୱର ଠାକୁର। ତେଣୁ ଏ ଯେଉଁ ମିଛ ପଲିଟିକ୍ସ ସେଠି କରନି, ଲୋକମାନଙ୍କୁ ଭ୍ରାନ୍ତ ଧାରଣା ଦିଅନି। ବହୁତ ଭ୍ରାନ୍ତ ଧାରଣା ଏ ଭିତରେ। କିଏ କହୁଛି ସାପ ଅଛି, କିଏ କହୁଛି କ'ଣ ସୁଡ଼ଙ୍ଗ ଅଛି, କିଏ କହୁଛି ଜଗନ୍ନାଥ ନାହାନ୍ତି କାହିଁକି ସୁନା କାଢ଼ିଲ। ବହୁତ ଜିନିଷ ଏଠି ଚାଲିଛି। ସେ କହିଥିଲେ ରତ୍ନଭଣ୍ଡାର ଖୋଲିବେ, ଖୋଲିଦେଲେ। ହଁ, ଧନ୍ୟବାଦ, ଖୋଲିଲେ। ସେଇଟା ଜାଣିବା ଦରକାର, କାହିଁକିନା ବହୁତ ବିଭ୍ରାଟ ହେଇଥିଲା ଆଗରୁ, ଆଗ ସରକାରରେ। କିଏ କହିଲା ଚାବି ନେଇଯାଇଛନ୍ତି, ହଜିଯାଇଛି, ଜିନିଷ ନେଇଯାଇଛନ୍ତି ବୋଲି ଖୋଲୁନାହାନ୍ତି। ତେଣୁ 46 ଇୟର୍ ପରେ ବର୍ତ୍ତମାନ ଖୋଲା ହେଉଛି। ଯଦି ଖୋଲା ହେଉଛି, ସେ ତାକୁ ଅଲଗା ଷ୍ଟ୍ରଙ୍ଗ ରୁମ୍ ନେଇକି ରଖାହେବ, ତାପରେ ଗଣତି ହେବ। ସେ ଯେଉଁ ଚେତା ବୁଡ଼ିଗଲେ ଯେଉଁଟା କହିଲେ, ଦେଖନ୍ତୁ, ଆମେ ଯଦି ଗୋଟେ ଘରକୁ 2 ବର୍ଷ ବନ୍ଦ କରିକି ଆମେ ଯାଉଛେ, ଆଇଲା ବେଳକୁ ବୁଢ଼ିଆଣୀ ହୋଇଯାଉଛି, ମୂଷା ହେଇଯାଉଛି, ମୂଷା ଘର ଗାଳଉଛି, ଅସରପା ହେଉଛି। ସେମିତି ଗୋଟେ 46 ବର୍ଷ ଗୋଟେ ଘର ଯେତେବେଳେ ବନ୍ଦ ହେଇକି ଥିଲା, ସେଠିକି ସେ ଯେତେବେଳେ ଭିତରକୁ ପଶିବ, ସେ ଯେଉଁ ଗନ୍ଧଟା, ସେଇ ଦୁର୍ଗନ୍ଧରେ ତାଙ୍କର ଆଲର୍ଜିକ୍ ଥିବ, ସେଥିପାଇଁ ସେ ସେନ୍ସଲେସ୍। ଆମେ ଦେଖନ୍ତୁ, ଗୋଟେ ଯେତେବେଳେ ସୋପିଟ୍ ଆମର ସଫା ହେଉଛି, ପାଇଖାନା ଟାଙ୍କି, କେତେ ଲୋକ ତା ଭିତରେ ପଶିକି ବୁଡ଼ିକି ମରିଯାଉଥିଲେ, ଯାହାଫଳରେ ଏବେ ପାଇପ୍ ସିଷ୍ଟମ୍ କରିଦେଲେ। ସେମିତି ଏତେ ଦିନ ବନ୍ଦ ହେଲା ପରେ ରୁଦ୍ଧ ଦ୍ୱାରଟା ଖୋଲିଲା ବେଳେ ସେ ଗୋଟେ ସ୍ମେଲ୍ ଆସିବ, ସେ ସ୍ମେଲ୍ ସେ ନେଇପାରିଲେନି, ଯାହାଫଳରେ ସେ ଯେତେବେଳେ ସେ ଯେଉଁ ଅନ୍ୟ ଗୁଡ଼ା ଯେଉଁ କହୁଛନ୍ତି ସବୁ ମିଛ, ଏଠି ଭାଣ୍ଡାମି ହେଲା ଗଲା। ସାପ କଥା, ଜଗନ୍ନାଥ ଚାହିଁଲେ ବିନା ପତ୍ର ହଲେନି କୌଣସି ଜିନିଷ। ସମସ୍ତ ତୁମର ବି ଅନୁଭୂତି ଗୋଟେ ଥିବ, ଯାହାକୁ ପଚାର ହୃଦୟରେ ଜଗନ୍ନାଥ ଗୋଟେ। ଏବେ ମୁଁ ଦେଇଥିଲି ଗୋଟେ ବାଇଟ୍, ସମସ୍ତଙ୍କ ହୃଦୟରେ ଜଗନ୍ନାଥ। ସେ ଏଡ଼େ ଏଡ଼େ ଆଖି ଅନେଇକି ଅଛନ୍ତି, ତୁମେ କହିବ ମୋତେ ଅନେଇଛନ୍ତି, ସେ କହିବ ମୋତେ ଅନେଇଛନ୍ତି, ସେ କହିବ ମୋତେ ଅନେଇଛନ୍ତି, ହାତ ବାହୁ ଏମିତି ବଢ଼େଇଛନ୍ତି, ଯେ କହିବ ମୋତେ କୁଣ୍ଢେଇବେ, ସେ କହିବ ମୋତେ କୁଣ୍ଢେଇବେ। ତେଣୁ ଜଗନ୍ନାଥ ବିନା ପତ୍ର ହେଲେନି, ତାଙ୍କର ଆଦେଶ ନଥିଲେ ଏଇଟା ଖୋଲା ହେଇପାରିନଥାନ୍ତା। ତାଙ୍କ ଯେଉଁ କହୁଛନ୍ତି ସେ ନାହାନ୍ତି କାହିଁକି ଖୋଲିଲ, ସେଗୁଡ଼ା ଭୁଲ କଥା। ଦେଖନ୍ତୁ, ମୋ ଘରେ କେତେ ସୁନା ଅଛି ମୋ ସ୍ୱାମୀ କହିପାରିବ କି, ମୋ ପୁଅ କହିପାରିବ କି? ମହିଳାମାନେ ହିଁ ସୁନାକୁ ଭଲ ପାଆନ୍ତି। ତେଣୁ ମୋ ସୁନା କେତେ ଅଛି ମୁଁ ଜାଣିଛି, ମୋ ସ୍ୱାମୀ ଜାଣିନି କି ମୋ ପୁଅ ଜାଣିନି। ତେଣୁ ରତ୍ନଭଣ୍ଡାରରେ ଯେଉଁ ଲକ୍ଷ୍ମୀ ତ ଅଛନ୍ତି ନା, ସୁନାକୁ ଆମେ ଲକ୍ଷ୍ମୀ କହୁ। ତେଣୁ ଲକ୍ଷ୍ମୀ ଅଛନ୍ତି, ଜଗନ୍ନାଥଙ୍କ ବିନା ପରମିସନ୍ ନାହାନ୍ତି, ମାଲିକ ନାହିଁ, ଘର କାହିଁ ଖୋଲୁଛ? ସେଇଟା ବାଜେ କଥା। ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀଙ୍କର ସେ ଲକ୍ଷ୍ମୀ ଜାଣିଛନ୍ତି କେତେ, ଜଗନ୍ନାଥ ବି ଜାଣିଛନ୍ତି କେତେ। ଆଉ ସେ ଜିନିଷରେ କେହି ହାତ ମାରିବେନି। 18 ଥର ନା 16 ଥର କାଲି କହୁଥିଲେ, ମୁଁ ସବୁଦିନ ଦେଖୁଛି ସେ ସବୁ ପୁରୁଣା ଯେଉଁମାନେ ଯାଇଥିଲେ କି ମିଶ୍ର ଯାଇଥିଲେ, ତାଙ୍କର ଗୋଟେ କାଲି ଦେଖୁଥିଲି, 16 ଥର ନା 18 ଥର ଆଟାକ୍ ହେଇଛି, କେହି ସେଠୁ ନେଇପାରିବେନି। ପଶିବେ କହିଲେ ବା କାଲି ଗୋଟେ ଲୋକକୁ ଭିତରକୁ ପୁରା ହେଇଥିଲା ଗୋଟେ ଶିକାରେ, ଦେଖିଲା ବେଳକୁ କେତେ ସମୟ ପରେ ସେଇଟା ହାଲକା ହେଇଗଲା। ଶିକା ଆଣିଲା ବେଳକୁ 3ଟା ମଲା ପାରା ବାହାରିଥିଲେ, କାଲି ଜଣେ କହୁଥାନ୍ତି। ତେଣୁ ଜଗନ୍ନାଥଙ୍କର ଭିତରେ ମାୟାରେ କେହି, ତାଙ୍କ ଇଚ୍ଛାରେ ସବୁ ହେଉଛି। ତେଣୁ ସେ ଚାହିଁଛନ୍ତି ବର୍ତ୍ତମାନ ଗଣତି ହେଉ, ସେ ଚାହୁଁଛନ୍ତି ମୋ ଘର ରିପେୟାର ହେଉ। ଆମ ଘରଟା ଭାଙ୍ଗିଗଲା, ଆମେ ଯେମିତି ରିପେୟାର କରୁଛୁ, ସେମିତି ତାଙ୍କର ସୁନା ଭଣ୍ଡାରର ପାଣି ପଡ଼ିକିନା ନଷ୍ଟ ହେଉଛି। ତେଣୁ ସେ ଚାହିଁଲେ ବୋଲି ବର୍ତ୍ତମାନ ଖୋଲା ହେଉଛି ଆଉ ସେଇଟା ରିପେୟାର ହେବ ବୋଲି। ତାଙ୍କ ବିନା ଅଗୋଚରରେ କିଛି ହେବନି। ଆଉ ଯେଉଁ କହୁଛନ୍ତି ଆଉ ଗୋଟେ ଭଣ୍ଡାର ଅଛି, କେଉଁଠି କାଙ୍କାଳ ଅଛି, କେଉଁଠି ଶବ ଅଛି, ଏସବୁ ଯେଉଁ କହୁଛନ୍ତି ସବୁ ଭାଣ୍ଡାମି। ସବୁ ଭିତରକୁ ଗଲା ପରେ ଆଜିକାଲି ଟେକ୍ନୋଲୋଜି ବହୁତ ଫାଷ୍ଟ। ଆଗର ଥର ସେ ଯିଏ ଯାଇଥିଲେ ସେ କହୁଥିଲେ ମୁଁ ଗୋଟେ ଦୀପ ନେଇକି ଯାଇଥିଲି, ଏଥର ତ ଲାଇଟ୍ ନେଇକି ଯାଇଛନ୍ତି। ଲେଜର ଲାଇଟ୍ ତ ମାରିଲେ ଏଇଠୁ ମାରିଲେ କେଉଁଠି ଦିଶିବ? ତେଣୁ ସବୁ ଜଣାପଡ଼ିବ। ସାପ ଥାଇପାରନ୍ତି, ବଟ୍ ତାଙ୍କର ଯେତେବେଳେ କର୍ମ ହେଉଛି, ସାପ ସେ ଟାଇମ୍ରେ ସେ କୁଆଡ଼େ ଗାୟବ ହେଇଯିବ ତୁମେ ଜାଣିପାରିବନି। ଜଗନ୍ନାଥ ହଁ ଆଣିଥିଲେ। ହଁ, ତେଣୁ ସାପ ଜଗନ୍ନାଥ ଯଦି ଚାହୁଁଛନ୍ତି ମୋ ସୁନା ଗଣତି ହେଉ, ମୋ ସୁନା ସୁରକ୍ଷିତ ହେଉ, ସେ ସାପ ଫାପ କିଛି ସେଠିକି ଆସିବନି। ତେଣୁ ଜଗନ୍ନାଥ ଯାହା ଚାହିଁବେ ତାଙ୍କର ସେଇ ଇଚ୍ଛାରେ ସେଇଟା ହେଉଛି। ତେଣୁ ଆମେ ଏଠି ଯେଉଁ ଗୁଜବ କହୁଛେ ସେ ନାହାନ୍ତି କାହିଁ କରୁଛ, ତା ଦେହରେ ବେଙ୍ଗ ଅଛି, ସାପ ଅଛି, କୋଚିଆ ଅଛି ଯେଉଁ କହୁଛନ୍ତି, ଏଇଟା ସବୁ ଭୁଲ କଥା। ସବୁ ଥିଲେ ବି।
ତାଙ୍କ ଇଚ୍ଛା ଯଦି ହେଉଛି, ସେ କେତେବେଳେ ଗାୟବ ହେଇଯିବ, ପୁଣି ଯେତେବେଳେ ଜିନିଷ ଆସିଯିବ ସେ ପୁଣି ଜଗିବାକୁ ପହଞ୍ଚିଯିବ। ତାଙ୍କର ଅଲୌକିକ, ସେ ଏଇଠି ଥିବେ ସେଇଠି ଥିବେ। ଯଦି ତମେ ଜାଣିଛ ଯେ ଯେଉଁ ଠାକୁରଙ୍କୁ ଯେଉଁମାନେ ବି ବହୁତ ଜଣ ଆଗରୁ ଦେଖିଛନ୍ତି, କହନ୍ତି ଯେ ଠାକୁର ନାହାନ୍ତି। କେତେ ଜାଗାରେ ତୁମେ ଠାକୁର ଆଉ ଦେଖିବ, କେତେ କେତେ ଆଉ ପଢ଼ିବ, ବହି ପଢ଼ୁନା। ଜଗନ୍ନାଥ ଶ୍ରୀକୃଷ୍ଣ ଯେଉଁଠି ଯାଇକିନି ଶବର ପାହାଡ଼ ଉପରେ ଥିଲେ, ପୁଣି ସବୁ ଜାଣିକି ପାଣିକି ଆଣିକି ପୁଣି ଜଗନ୍ନାଥଙ୍କ ପାଖରେ ତାଙ୍କ ଆତ୍ମାକୁ ଆଣିକି ପୁରେଇଲେ ନା ନାହିଁ? ତେଣୁ ଠାକୁର କେଉଁଠି ଥିବେ, ପ୍ରହ୍ଲାଦକୁ ଦେଖାଦେଲେ କେମିତି କେଉଁ ଜାଗାରେ। ତେଣୁ ଠାକୁରଙ୍କ ମାୟା ବହୁତ ଅଗୋଚର। ତେଣୁ ତୁମେ ତାଙ୍କ ସହିତ ଏଠି ଭାଣ୍ଡାମି କରନି କି ଲୋକମାନଙ୍କୁ ଭୁଲ ତଥ୍ୟ ଦିଅନି। ଲୋକମାନେ ଅନେଇକି ବସିଛନ୍ତି ୟୁଟ୍ୟୁବରେ କି ଫେସବୁକ୍ରେ କ'ଣ କିଏ କହିଲା, ସେ ସେଇଟାକୁ ଲୋକ ଜାଣିକି ମୋଟିଭେଟେଡ଼ ହେଇଯାଉଛନ୍ତି। ସେଇଟା ଭୁଲ କଥା। ଭଗବାନଙ୍କୁ ଡାକ, ସୁରୁଖୁରୁରେ ଗଣତି ହେଇଯାଉ। ଆଉ ଯେଉଁ କହୁଛନ୍ତି ଗଣତି ହେଇକି ଡିକ୍ଲାରେସନ୍ ହେବା, ଏତିକି ସୁନା ଅଛି ଏତିକି, ମୁଁ ଛୋଟ ମୁଣ୍ଡରେ ଛୋଟ ପାଟିରେ ମୁଁ କହୁଛି, ତିରୁପତିଙ୍କର ଯେଉଁ ସୁନା ଅଛି ତୁମେମାନେ ଜାଣିଛ କେତେ ସୁନା ଅଛି? ରାମ ମନ୍ଦିରରେ ଯେଉଁ ସୁନା ଅଛି କହିପାରିବ କେତେ ସୁନା ଅଛି? ସବୁଠି ଡୋନେସନ୍ ଅଛି, ସବୁଠି ସୁନା ଅଛି। ଆମେ କାହିଁକି ଜଣେଇବୁ ଯେ ଜଗନ୍ନାଥଙ୍କ ପାଖରେ ଏତିକି ସୁନା ଅଛି? ଅନ୍ୟମାନଙ୍କୁ ପବ୍ଲିକ୍ କାହିଁ କରିବୁ? ଅଛି ବୋଲି କୁହ, ଯେତିକି ଲିଷ୍ଟ ଥିଲା ଅଛି, କିନ୍ତୁ କେତେ ଅଛି ଜଣେଇବା ଦରକାର ନାହିଁ। କାହିଁକିନା ଆଗରୁ ବହୁତ ଥର କଳାପାହାଡ଼ଠୁ ଆରମ୍ଭ କରି ଇଂରେଜମାନେ ବହୁତ ଥର ଆଟାକ୍ କରିଛନ୍ତି ସେ ଜିନିଷ ନେବା ପାଇଁ। ତେଣୁ ଆମ ଠାକୁର ଜିନିଷ ଚୋରି ହେବାକୁ ଦେବାନି କି ଆମେ କେଉଁଠି ଡିକ୍ଲେୟାର କରିବା କଥା ନୁହଁ କେତେ ଅଛି। ଏଇଟା ବନ୍ଦ ହେଉ। ସରକାର ଜାଣୁ କେତେ ଅଛି, ରାଜା ଜାଣନ୍ତୁ କେତେ ଅଛି, କିନ୍ତୁ ପବ୍ଲିକ୍ ଜାଣିଲେ ପବ୍ଲିକ୍ ଚାରିଆଡ଼େ ଦେଖନ୍ତୁ। କାଲି ଗୋଟେ ଜିନିଷ ହେଇଛି, ଏତେ ପୋଲିସ ଭିତରେ କାଲି ଜଣେ ଗୋଟେ ମୁସଲିମ ଲୋକ ଯାଇ ଭିଡ଼ିଓ କରି ଫଟୋ ଆଜି ଅପଲୋଡ଼ କରିଛି, ଦେଖନ୍ତୁ। ପୁଣି ସବୁ ଆମର ବଡ଼ ମାନେ ଅବଢ଼ା ଯେଉଁଠି ଖାଆନ୍ତି କ'ଣ ଆନନ୍ଦ ବଜାରଠୁ ଜଗନ୍ନାଥ ମନ୍ଦିରଠୁ କରି ସବୁ ଭିତରେ ପଶିକି ଆଜି ଏଠି ଗୋଟେ ମୁସଲିମ ପିଲାଟେ ଅପଲୋଡ଼ କରିଛି, ତାର କି ନା ଖାନ୍ ନା କ'ଣ ତା ନା, ଏତେ ଭିତରେ ଥାଇକି ସେ ଯଦି ପଶି ପାରୁଛି, ଆମେ କାହିଁକି ଆମର କେତେ ସୁନା ଅଛି ଆମେ ବାହାରେ ଡିକ୍ଲେୟାର କରିବୁ? ଠାକୁରଙ୍କ ଜିନିଷ ଡିକ୍ଲେୟାର କରିବା ଉଚିତ ନୁହଁ, କାହିଁକିନା କେତେବେଳେ କିଏ ଆସିକି ପୁଣି କଳା ପାହାଡ଼ ଭଳିଆ ପଶିବ। ତେଣୁ ଆମର ରାଜା ଜାଣନ୍ତୁ, ଆମର ଆଡ଼ମିନିଷ୍ଟ୍ରେସନ୍ ଜାଣୁ କେତିକି ଅଛି ଗଣନ୍ତି, ସେମାନେ ଯେତିକି ସାଟିସ୍ଫାକ୍ସନ୍ ହେଲେ ଆମେ ଖୁସି।